ଭାରତ ବିକାଶ ପରିଷଦର ଆନେମିଆ ମୁକ୍ତ ଭାରତ କାର୍ଯ୍ୟକ୍ରମ। ଭାରତ ବିକାଶ ପରିଷଦର ମହିଳା ସହଭାଗିତା ବିଭାଗ ତରଫରୁ ଆନେମିଆ ମୁକ୍ତ ଭାରତ ଭଳି ଏକ ସଚେତନତା କାର୍ଯ୍ୟକ୍ରମ କୋଏଲନଗର ସରସ୍ୱତୀ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଅଶୋକ କକ୍କଡ଼ ଓ ସମ୍ପାଦକ ବନ୍ଦିତା ମାହାତୋଙ୍କ ଆବାହକତ୍ୱ ତଥା ମହିଳା ବିଭାଗର ପ୍ରମୁଖ ଅଞ୍ଜୁ ମେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଝିରପାଣି ସ୍ଥିତ ପୂର୍ଣ୍ଣିମା ନର୍ସିଂ ହୋମ୍ ଆଉ ଦୀନକୃଷ୍ଣ ୱେଲଫେୟାର ସୋସାଇଟିର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ସିଂ ହୋମର ମୁଖ୍ୟ ଡାକ୍ତର ମଧୁସୂଦନ ସାହୁ ଯୋଗଦେଇ ଆନେମିଆ ବା ରକ୍ତହୀନତା କ'ଣ, ଏହା ନିରାକରଣ, ଆନେମିଆ ପୀଡ଼ିତାଙ୍କ ସମସ୍ୟା ଓ ଏଥିରୁ ମୁକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ପରିଷଦର ସଭାପତି ଶ୍ରୀ କକ୍କଡ଼ ସ୍ୱାଗତ ଭାଷଣ ଓ ସମ୍ପାଦକ ଶ୍ରୀମତୀ ମାହୁତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର ପାଣି ପରିଷଦର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଛାତ୍ରୀମାନଙ୍କ ପାଇଁ ବିଶେଷ ସହଯୋଗୀ ହେବ ବୋଲି ମତ ରଖିଥିଲେ। ଏହି ଅବସରରେ ବିଦ୍ୟାଳୟର 9 ବର୍ଷରୁ 14 ବର୍ଷ ମଧ୍ୟରେ ପ୍ରାୟ 130 ଜଣ ଛାତ୍ରୀଙ୍କର ପରୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ରଜେନ୍ଦ୍ର ଦାସ, ଡକ୍ଟର ଗୌରୀଶଙ୍କର ପାତ୍ର, ଡକ୍ଟର ରାମଚନ୍ଦ୍ର ମେହେର, ରବି ଦାସ, ମଧୁସୂଦନ ମହାପାତ୍ର, ପ୍ରଦୀପ ପଟ୍ଟନାୟକ, ଅଞ୍ଜୁ କକ୍କଡ଼, ସ୍ନେହଲତା ପାତ୍ର, ସସ୍ମିତା ନାୟକ, ଡକ୍ଟର ରବିନାରାୟଣ ବେହେରା, ଡକ୍ଟର ବିନୋଦ କୁମାର ସାହୁ, ମଞ୍ଜୁଲ ନାୟକ ଓ ବିଦ୍ୟାଳୟ ତରଫରୁ ବରିଷ୍ଠ ଶିକ୍ଷକ ସର୍ବଶ୍ରୀ ମଦନମୋହନ ଆରୁଖ, ସୁପ୍ରଭା ସାମଲ, ସବିତା ପୂଜାରୀ, ସରୋଜ ଲେଙ୍କା, କଳ୍ପନା ପାଇକରାୟ, ସାବିତ୍ରୀ ବଡ଼ାଇକ, ମିନତୀ ମହାନ୍ତି, ଅନୁସୟା ଦାସ, ପୃଥିବୀ ରାଉତ, ସତ୍ୟଭାମା ବେହେରା, ପୂର୍ଣ୍ଣଚନ୍ଦ୍ର ମାହାତୋ, ମିନତୀ କିଷାନ, ଯଶୋଦା ବାଇକ, ମଞ୍ଜୁ ବୈଠା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ମଞ୍ଜୁରାଣୀ ମେହେର।
ପାଟିରେ।
ମୋ ନାଁ ମଞ୍ଜୁରାଣୀ ମେହେର। ମୁଁ ମାନେ ଭାରତ ବିକାଶ ପରିଷଦର ମହିଳା କନଭେନର। ଆଉ ଆମର ଭାରତ ବିକାଶ ପରିଷଦ ତରଫରୁ ଗୋଟିଏ କାର୍ଯ୍ୟକ୍ରମ କରୁଛୁ, ଏନିମିଆ ମୁକ୍ତ ଭାରତ ବୋଲିକିନା। ତାକୁ କେମିତି ଭଲସେ କାର୍ଯ୍ୟ କରିବୁ, ତାକୁ ଇଏ କରୁଛୁ। ଆଉ ଏଠିରେ ଦୁଇଟା ଫେଜ୍ରେ ହେବ। ପ୍ରଥମଟା 5 ବର୍ଷରୁ 8-9 ବର୍ଷ ଭିତରେ, ପୁଣି 10 ବର୍ଷରୁ 15 ବର୍ଷ ଭିତରେ। ମାନେ ଗୋଟେ ଛୋଟ ପିଲାମାନଙ୍କ ସ୍କୁଲର ଆଉ ଗୋଟେ ବଡ଼ ପିଲାମାନଙ୍କର ତ କରାହେଉଛି। ଆଉ ଆମେ ଚାହୁଁଛୁ ଯେ ମାନେ ଆମର ନାରୀମାନଙ୍କର ଯେଉଁ ଆମେ ଛୋଟ ସମୟରୁ ହିଁ ତାଙ୍କୁ ଗଢ଼ିକିନା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଦେଖାଯାଉ, ଆଉ ସେମାନେ କେମିତି ସୁସ୍ଥ ରହିବେ ଆଉ ଦେଶକୁ ମାନେ ଆଗକୁ ନେବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ। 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 କାର୍ଯ୍ୟକ୍ରମ ସମ୍ପର୍କରେ।
ଏଠି ଆଜି ସରସ୍ୱତୀ ବିଦ୍ୟାପୀଠ କୋଏଲନଗର ଠାରେ ଭାରତ ବିକାଶ ପରିଷଦ ତରଫରୁ ଏ ଯେଉଁ ରକ୍ତହୀନତା ପିଲାମାନଙ୍କ ଭିତରେ, ଝିଅମାନଙ୍କ ଭିତରେ କିଭଳି ଅଛି, ତାକୁ ଯାଞ୍ଚ କରିବା ପାଇଁ ବୋଲି ଇଏ ଗୋଟେ କାର୍ଯ୍ୟକ୍ରମ ଏଠି ସେମାନେ ନେଇଛନ୍ତି। ଏବଂ ଆମେ ସବୁ ପ୍ରକାରର ଏଠି ପିଲାମାନଙ୍କୁ ଏଠି ଉପସ୍ଥିତ କରେଇକି ସାହାଯ୍ୟ ସହଯୋଗ କରିବା ପାଇଁ ବୋଲିକି ଉଦ୍ୟମ କରିଛୁ। 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କର ଏଇ ଆନେମିଆ ମୁକ୍ତ ଭାରତବର୍ଷ ପରିକ୍ରମା ଯେଉଁ ଚାଲିଛି, ସେଥିରେ ଏଇ ପିଲାମାନଙ୍କୁ ଏଠି ସାମିଲ କରାହେଇଛି। ଏବଂ ଏଥିପାଇଁ ବୋଲି ଆମ ସ୍କୁଲକୁ ସେମାନେ ଖୋଜିଥିବା ଯୋଗୁଁ ଏବଂ ଏ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିଥିବା ଯୋଗୁଁ ଭାରତ ବିକାଶ ପରିଷଦକୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ, ଧନ୍ୟବାଦ। ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ନମସ୍କାର, ମୋ ନାଁ ବନ୍ଦିତା ମାହାତୋ। ଭାରତ ବିକାଶ ପରିଷଦ ରାଉରକେଲା ବ୍ରାଞ୍ଚର ମୁଁ ସାଧାରଣ ସମ୍ପାଦିକା। ଆଜି ଆମର ସରସ୍ୱତୀ ସ୍କୁଲ, ଯେଉଁ ସରସ୍ୱତୀ ବିଦ୍ୟାପୀଠ ଠାରେ ଆମର ଛୋଟ ଛୋଟ କୁନି କୁନି ଝିଅ ପିଲାମାନଙ୍କର ଆମର ଏନିମିଆ ମୁକ୍ତ ଭାରତ ଉପରେ ତାଙ୍କର ବ୍ଲଡ଼ ଟେଷ୍ଟ ହେବ ଏବଂ ତାଙ୍କର ଯାହାର ଏନିମିକ୍ ପେସେଣ୍ଟକୁ ଆମର ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରାହେବ। ଆଉ ଭାରତ ବିକାଶ ପରିଷଦ ଦେଶ ସାରାରେ ଏଇ କାମ କରିଆସିଛି। ଆଉ ମାନେ ଏନିମିଆ ମୁକ୍ତ ଭାରତ ବି ଆମର ଗୋଟେ ଇଏ ରହିଛି। ଆଉ ଯେଉଁଥିରେ କି 3 ମାସ ପରେ ପୁଣି ଯଦି ସେଇ ଛୁଆର ଇମ୍ପ୍ରୁଭମେଣ୍ଟ ନ ହେଉଛି, ତାକୁ ପୁଣି ଆମେ ଟେଷ୍ଟ କରିକି ମେଡ଼ିସିନ ପ୍ରୋଭାଇଡ଼ କରିବା ଏବଂ ଭାରତକୁ ଏନିମିଆ ମୁକ୍ତ କରିବା।
ଧନ୍ୟବାଦ। ଧନ୍ୟବାଦ।
ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ।
ମୁଁ ଡାକ୍ତର ମଧୁସୂଦନ ସାହୁ, ଡାଇରେକ୍ଟର, ପୂର୍ଣ୍ଣିମା ନର୍ସିଂ ହୋମ୍, ଝିରପାଣି। ଆଉ ଆଜି ଭାରତ ବିକାଶ ପରିଷଦ ଆନୁକୂଲ୍ୟରେ ତାଙ୍କର ଆହ୍ୱାନ କ୍ରମେ ଆଉ ଆମ ପୂର୍ଣ୍ଣିମା ନର୍ସିଂ ହୋମ୍ ଏବଂ ଦୀନକୃଷ୍ଣ ୱେଲଫେୟାର ଟ୍ରଷ୍ଟ ସମସ୍ତେ ମିଳିତ ଆନୁକୂଲ୍ୟରେ ଏଠାରେ ଗୋଟେ ରକ୍ତହୀନତା ମୁକ୍ତ ଭାରତ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଦେଖୁଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ସେଇ ପରିକଳ୍ପନା କରୁଛୁ, ତାକୁ ସାର୍ଥକ କରିବା ପାଇଁ ଆଜି ଏକତ୍ରିତ ହେଇଛୁ ଏବଂ ଆମର ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମେ ଏଥିରେ ଦେଇଛୁ।
ଧନ୍ୟବାଦ, ଧନ୍ୟବାଦ ସାର୍।